39 ଦିନରେ ପହଞ୍ଚିଲାଣି ରୁଷ ୟୁକ୍ରେନ ୱାର। ଏ ଭିତରେ ରୁଷ ହାତରୁ ୟୁକ୍ରେନ ତାର କିଛି ଅଞ୍ଚଳ ଛଡାଇ ନେଇଥିବା ଅଭିଯୋଗ କରିଛି, କାହିଁକିନା ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛନ୍ତି ୟୁକ୍ରେନ ସୈନ୍ୟ। ରାଜଧାନୀ କିଭ୍ର ଅଧିକାଂଶ ଅଞ୍ଚଳକୁ ମୁକ୍ତ କରାଯାଇଛି ବୋଲି ଦାବି କରିଛି ୟୁକ୍ରେନ। ଯେଉଁ କିଭ୍କୁ ଅକ୍ତିଆର କରିବା ପାଇଁ ରୁଷ ସୈନ୍ୟ ପ୍ରାଣପଣେ ଉଦ୍ୟମ କରିଥିଲେ, ସେ ସହରକୁ ଘେରି ରହିଥିଲେ ଏବଂ ରାଜଧାନୀକୁ ନିଜ ଅକ୍ତିଆରକୁ ନେବା ପାଇଁ 39 ଦିନ ଧରି ଚେଷ୍ଟା କରିଥିଲେ, କିନ୍ତୁ ସେଇ ଅଞ୍ଚଳକୁ ମୁକ୍ତ କରାଯାଇଥିବା, ରାଜଧାନୀ କିଭ୍କୁ ମୁକ୍ତ କରାଯାଇଥିବା ଦାବି କରିଛି ୟୁକ୍ରେନ। ବିଭିନ୍ନ ସ୍ଥାନରେ ୟୁକ୍ରେନ ସୈନ୍ୟଙ୍କ ଆକ୍ରମଣରେ ରୁଷ ସେନା ପଛଘୁଞ୍ଚା ଦେଇଥିବା ମଧ୍ୟ କୁହାଯାଇଛି କି ପଛକୁ ହଟୁଥିବା ଇଏ ସୂଚନା ମିଳିଛି, କାହିଁକିନା ଉପ ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ଗାନା ମଲିଆ ଇଏ ସୂଚନା ଦେଇଛନ୍ତି। ରୁଷ ସୈନ୍ୟଙ୍କ କବଳରୁ ଇରପିନ୍, ଗୋସ୍ତମେଲ ସହରର ସମେତ କିଭ୍ର କିଛି ଅଞ୍ଚଳ, ବ୍ୟାପକ ଅଞ୍ଚଳ, ଯେଉଁ ଅଞ୍ଚଳକୁ ସେମାନେ ଅକ୍ତିଆରକୁ ନେଇଥିଲେ, ରୁଷ ସେନା ଅକ୍ତିଆରକୁ ନେଇଥିଲା, ତାକୁ ମୁକ୍ତ କରାଯାଇଛି। ଏହା ସହ ରୁଷର ଆକ୍ରମଣରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଯାଇଛି ବୋଲି ମଧ୍ୟ ସେ କହିଛନ୍ତି। ଫେବୃଆରୀ 24 ଆକ୍ରମଣ ପରଠାରୁ ଏହି ସମସ୍ତ ଅଞ୍ଚଳରେ ରୁଷ ନିଜର ଆଧିପତ୍ୟ ବିସ୍ତାର କରିଥିଲା, ପ୍ରାଧାନ୍ୟ ବଜାୟ ରଖୁଥିଲା। ମାତ୍ର ଦିନକୁ ଦିନ ଏହି ସହର ଉପରେ ରୁଷ ନିଜର ନିୟନ୍ତ୍ରଣ ହରାଇବାରେ ଲାଗିଛି, ଇଏ କଥା ୟୁକ୍ରେନ ଦାବି କରୁଛି। ବୁଚା ସହରରେ ଗୋଟିଏ ସ୍ଥାନରେ 20ରୁ ଅଧିକ ଶବ ପଡ଼ି ରହିଥିବା ବେଳେ 300ରୁ ଅଧିକ ଶବ ମଧ୍ୟ ପୋତାଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଇରପିନରେ 640ରୁ ଅଧିକ ବିସ୍ଫୋରଣ ଘଟିଥିବା ବେଳେ 200ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। କିଭ୍ରେ ଆକ୍ରମଣ ହ୍ରାସ କରାଯିବା ନେଇ ମସ୍କୋର ଘୋଷଣା ପରେ ୟୁକ୍ରେନର ଏହି ଦାବିକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ସର୍ବପ୍ରଥମେ ରୁଷ ଅକ୍ତିଆର କରିଥିବା ଚେର୍ନୋବିଲ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏବେ ୟୁକ୍ରେନ ପତାକା ଉଡ଼ୁଥିବା ଦେଖାଦେଇଛି। ସେପଟେ ମାରିଉପୋଲରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଥିବା ବେଳେ ଜୀବନ ବିକଳରେ ଲୋକେ ପଳାୟନ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଛାଡ଼ି ସାରିଲେଣି ଦେଶ। କିନ୍ତୁ ୟା ଭିତରେ ୟୁକ୍ରେନ ସବୁବେଳେ ଦାବି କରୁଛି କି 18,000 ରୁଷ ସୈନ୍ୟକୁ ସେ ହତ୍ୟା କରିଛି। ୟା ଭିତରେ ରୁଷର ବହୁତ ଲୋକ ମଧ୍ୟ ନିହତ ହୋଇଛନ୍ତି ଏବଂ ରୁଷର ଅନେକ ଅସ୍ତ୍ରଶସ୍ତ୍ର ଧ୍ୱଂସ ମଧ୍ୟ କରିଛି ୟୁକ୍ରେନ, ଏକଥା ଦାବି କରିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ସହର ଧ୍ୱଂସ ଅଭିମୁଖେ ଯାଉଥିବା ରୁଷ କହିଛି। କିନ୍ତୁ ୟୁକ୍ରେନ ଏବେ କହୁଛି, ଯେଉଁ ରାଜଧାନୀ କିଭ୍ ପାଇଁ ଲଢ଼େଇ ଜାରି ରହିଥିଲା, ଯେଉଁ ଚେର୍ନୋବିଲକୁ ଅକ୍ତିଆର କରିବା ପାଇଁ ରୁଷ ସୈନ୍ୟ ପ୍ରାଣପଣେ ଉଦ୍ୟମ କରିଥିଲେ, ସେଇ ଚେର୍ନୋବିଲ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏବେ ୟୁକ୍ରେନର ପତାକା ଉଡୁଛି। ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 39 ଦିନରେ ପହଞ୍ଚିଲାଣି ଯୁଦ୍ଧ, ନା ଥମିବାର ନା ନେଉଛି ନା କୌଣସି ସମାଧାନର ବାଟ ବାହାରୁଛି। କିନ୍ତୁ ୟା ଭିତରେ ୟୁକ୍ରେନ ଏକଥା ଦାବି କରୁଛି, ଯେଉଁ ରାଜଧାନୀ କିଭ୍ ପାଇଁ ଘମାଘୋଟ ଲଢ଼େଇ କରୁଥିଲା ରୁଷ ସୈନ୍ୟ, ସେ କିଭ୍କୁ ନିଜ ଅକ୍ତିଆରକୁ ଆଣିଛି ୟୁକ୍ରେନ, ଏକଥା ୟୁକ୍ରେନ ଦାବି କରୁଛି। ଆଉ ଗୋଟେ କଥା, ଚେର୍ନୋବିଲ ନ୍ୟୁକ୍ଲିୟର ପ୍ଲାଣ୍ଟ ଯାହାକୁ ଅକ୍ତିଆର କରିସାରିଥିବା କଥା ମଧ୍ୟ ରୁଷ ସୈନ୍ୟ ଦାବି କରୁଥିଲେ, ସେଠି ନିଜର ପତାକା ଉଡ଼େଇଛି ୟୁକ୍ରେନ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଯାହା ଆମେ ଦେଖୁଛେ, ରଷିଆ ତ ସେଣ୍ଟ୍ରାଲ କିଭ୍ ଉପରେ ଖାଲି ରକେଟ ଏବଂ ମିସାଇଲ ମାଡ଼ କରୁଥିଲା। ରଷିଆ ସ୍ଥଳ ଭାଗରେ କିଭ୍ର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ପାଖାପାଖି ମଧ୍ୟ ପହଞ୍ଚି ପାରିନଥିଲା। କିଭ୍ର ସବର୍ବ ଏରିଆ ପାଖାପାଖି ଗୋଟେ 20 କିଲୋମିଟର ଦୂର ଏରିଆ ଭିତରେ ଇରପିନ୍ ଏବଂ ଅନ୍ୟ ଏରିଆ ଉପରେ ଯୁଦ୍ଧ ଲାଗିଥିଲା। ସେଇଠି ରଷିଆନ ସୈନ୍ୟ ୟୁକ୍ରେନ ସୈନ୍ୟର କଡ଼ା ମୁକାବିଲାକୁ ଫେସ୍ କରୁଥିଲେ। ୟୁକ୍ରେନ ସୈନ୍ୟ ତାଙ୍କୁ କଡ଼ା ମୁକାବିଲା କରୁଥିଲେ, କିନ୍ତୁ ରଷିଆ ରକେଟ ଏବଂ ମିସାଇଲ ମାଡ଼ କରି ବହୁତ କ୍ଷତି କରିଛି। ଦ୍ୱିତୀୟ କଥା ଆପଣ ଯାହା ଉଠାଉଛନ୍ତି ଯେ ଚେରନୋବିଲ ଯୋଉ ନ୍ୟୁକ୍ଲିୟର ପ୍ଲାଣ୍ଟ ରଷିଆ କ୍ୟାପଚର କରିଥିଲା, ତାକୁ ନିଜ ହାତକୁ ନେଇଥିଲା, ସେଇଠି ବର୍ତ୍ତମାନ ୟୁକ୍ରେନ ତାଙ୍କର ପତାକା ଉଡେଇଲେଣି। ତାର ଭିଜୁଆଲ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଦେଖେଇଲେଣି। ତେବେ କଥା ହଉଛି, ପ୍ରଥମେ ମୁଁ ଚେରନୋବିଲ କଥା କହିବି। ଚେରନୋବିଲଟା ଗୋଟେ ଅକାମୀ ପାୱାର ସେଣ୍ଟର ଥିଲା, ଆଣବିକ ପାୱାର ସେଣ୍ଟର ଥିଲା, କିନ୍ତୁ ସେଇଟା ଅକାମୀ ହେଇଯାଇଥିଲା। ଚେରନୋବିଲ 86 87ରୁ ଯେତେବେଳେ ସେଠି ଲିକେଜ ହେଇଥିଲା, ସେଇଦିନଠୁ ସେ କାମ କରୁନି। ତାର କିଛି ସେମିତି ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ନଥିଲା, ସେଇଟା ଗୋଟେ ସିମ୍ବଲିକ ଥିଲା। ସୋ ରଷିଆ ତାକୁ ଏତିକି ଦିନ ରଖିବା ପରେ ସେଇଥିରୁ ବି ସମ୍ଭାବନା ସୃଷ୍ଟି ହେଲା ଯେ ବେଶୀ ଦିନ ସେ ତାକୁ ଯଦି ରଷିଆ କଣ୍ଟ୍ରୋଲ କରିବ, ତେବେ ସେଇଠୁ ଆଣବିକ ଶକ୍ତିରୁ କିଛି ବିସ୍ଫୋରଣ ହେଇପାରିବ କିମ୍ବା ଏହିପରି ମଧ୍ୟ ହେଇଥାଇପାରେ, କିଛି ରଷିଆ ସୈନ୍ୟ ବୋଧହୁଏ, କିଛି ଅନକନଫର୍ମ ରିପୋର୍ଟ ବି ଆସୁଛି, କିଛି ରଷିଆନ ସୈନ୍ୟ ମଧ୍ୟ ଚେରନୋବିଲରେ ଯୋଉମାନେ ମାନେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ରୋଗ ମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେବାକୁ ଲାଗିଲେ। ସେଥିପାଇଁ ରଷିଆ ସେଇଠୁ ଷ୍ଟ୍ରାଟେଜିକାଲି ୱିଥଡ୍ର କରିଛି। ତାର କିଛି ସେନ୍ସ ନାହିଁ। ଦ୍ୱିତୀୟରେ ଆସିବେ, ଯଦି କିଭ୍ କଥା ଆମେ କହିବା, ୟୁକ୍ରେନ ତ ବହୁତ ଦାବି କରୁଛି ଏବଂ ୟୁକ୍ରେନର ଦାବିକୁ ପୁରା ୱେଷ୍ଟର୍ଣ୍ଣ ମିଡିଆ ହାଇଲାଇଟ୍ କରୁଛି ଏବଂ ରଷିଆ କଣ କ୍ଷୟକ୍ଷତି କଲା ତାର ବହୁତ କମ ଆମେ ଦେଖୁଛେ ଚିତ୍ର। ଆମେ ଯଦି ପ୍ରକୃତ ରଷିଆ କେତେ କ୍ଷତି କରିଛି ୟୁକ୍ରେନର ଜାଣିବାକୁ ଚାହିଁବା, ତେବେ ରଷିଆନ ଫୁଟେଜ ଦେଖିବାକୁ ପଡିବ। ରଷିଆ ଯୋଉ ଭିଡିଓ ଜାରି କରୁଛି, ତାଙ୍କ ଚ୍ୟାନେଲରେ ଯୋଉ ଜାରି କରୁଛି, ସେଇଗୁଟା ଦେଖିଲେ ଆମେ ପ୍ରଥମେ ଦୁଇଟି ଯାକ ଦେଶର ଦାବିକୁ ତୁଳନାତ୍ମକ ଭାବରେ ଦେଖିପାରିବା ଏବଂ ସତ ଜାଣିବା। କିନ୍ତୁ ଏଇଟା ସତ ଯେ କିଭ୍ ଉପରେ ବର୍ତ୍ତମାନ ପାଇଁ ସଙ୍କଟ ଟଳି ଯାଇଛି। ସେଣ୍ଟ୍ରାଲ କିଭ୍ ପାଖରେ ଆଉ ନାହିଁ। ଇରପିନ ଏରିଆରୁ ରଷିଆନ ସୈନ୍ୟ ବର୍ତ୍ତମାନ ଅପସାରଣ ପଛକୁ ଘୁଞ୍ଚିଛନ୍ତି। କିନ୍ତୁ ମୂଳ କଥା ହେଲା ଏଇଟା, ୟୁକ୍ରେନ ଯୋଉ କହୁଛି ଆମେ ହଟେଇ ଦେଲୁ, ଆମେ ଅକ୍ତିଆର କଲୁ, ଏହା ସତ୍ୟ ନା ରଷିଆ ଷ୍ଟ୍ରାଟେଜିକାଲି ନିଜେ ୱିଥଡ୍ର କରିନେଇଛି, ରିଗ୍ରୁପିଂ କରୁଛି ତା ସୈନ୍ୟ? ଏବଂ ଯାହା ଜଣା ପଡୁଛି, ରଷିଆ ରିଗ୍ରୁପିଂ କରୁଛି ତା ସୈନ୍ୟମାନଙ୍କୁ ଇଷ୍ଟର୍ନ ୟୁକ୍ରେନ, ଯୋଉଟା ଡୋନବାସ ରିଜନ, ଆଉ ୱେଷ୍ଟର୍ନ ୟୁକ୍ରେନ, ଯୋଉଟା କି ଆପଣଙ୍କ ମେରିଆପୋଲ ଆଉ ବ୍ଲାକ୍ ସି, ସେଇ ଏରିଆଟା ଯୋଉଟା, ସେଇଟାକୁ ବୋଧେ ରଷିଆ ସେଇଟିକୁ ପୁରା କ୍ୟାପଚର କରିବାକୁ
କିନ୍ତୁ ସାର୍, ୟା ଭିତରେ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ 39 ଦିନ ବିତିଗଲାଣି। 39 ଦିନ ଭିତରେ ବହୁତ ଧ୍ୱଂସ ବିଧ୍ୱଂସ ପରିସ୍ଥିତିର ସାମ୍ନା କଲେଣି ଦୁଇ ଦେଶ। କେମିତି ସମାଧାନର ବାଟ ବାହାରିବ? ଅନେକ ସମୟରେ ଆଲୋଚନା ହେଇଛି ଏବଂ ୟା ଭିତରେ ଆଲୋଚନାରୁ କୌଣସି ସୂତ୍ର ବାହାରି ପାରୁନି। 39 ଦିନ ହେଇଗଲାଣି ଦୁଇ ଦେଶ ଭିତରେ ଯୁଦ୍ଧ, କିଛି ସମାଧାନର ବାଟ ବାହାରିପାରେ?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଯେତିକି ଚାଲିଛି, ଦୁଇ ଦେଶ ଯାକ ନିଜ ଜିଦିରେ ଅଟଳ ଅଛନ୍ତି। ୟୁକ୍ରେନ କୌଣସି କନସେସନ ଦବା ପାଇଁ, ରଷିଆ ଯାହା ଚାହୁଁଛି, କୌଣସି ପ୍ରକାରର କନସେସନ ଦବା ପାଇଁ ୟୁକ୍ରେନର ରାଷ୍ଟ୍ରପତି ବର୍ତ୍ତମାନ ସେ ପୋଜିସନରେ ନାହାନ୍ତି। କାରଣ ୟୁକ୍ରେନର ରାଷ୍ଟ୍ରପତି ତାଙ୍କର ଲୋକମାନଙ୍କ ଭିତରେ ଯେଉଁ ଉଗ୍ର ଜାତୀୟତାବାଦ ସୃଷ୍ଟି କରିଦେଇଛନ୍ତି, ସେମାନେ କର ବା ମର ପରିସ୍ଥିତିକୁ ଡେଇଁ ପଡିଛନ୍ତି। ସେମାନେ ଯଦି ତାଙ୍କ ରାଷ୍ଟ୍ରପତି କିଛି କନସେସନ ରଷିଆକୁ ଦେବେ, ତେବେ ସେ ରାଷ୍ଟ୍ରପତିକୁ ତାଙ୍କ ଦେଶ ଭିତରୁ ବିଦ୍ରୋହର ସମ୍ମୁଖୀନ ହେବାକୁ ପଡିବ। ସେଥିପାଇଁ ତାଙ୍କ ପାଇଁ ଏତେ ସହଜ ହବ ନାହିଁ। ସିଏ ଯୋଉ ପଦକ୍ଷେପ ନେଇଯାଇଛନ୍ତି, ଲୋକମାନଙ୍କୁ ଯୋଉ ପାହାଚ ପର୍ଯ୍ୟନ୍ତ ଉଠେଇ ଦେଇଛନ୍ତି, ସେଇଠୁ ତାଙ୍କୁ ତଳକୁ ଖସେଇ ଆଣିବା ପାଇଁ ରଷିଆକୁ କନସେସନ ଦେବା ପାଇଁ ସହଜ ହବ ନାହିଁ। ଅନ୍ୟ ପକ୍ଷରେ ରଷିଆ ଚାହିଁଲେ ଯୁଦ୍ଧକୁ ଶେଷ କରିଦେଇ ପାରିବ। ଆଉ ଯେତେ ଦୂର ସମ୍ଭବ ଆନ୍ତର୍ଜାତିକ ଏବଂ ଯେତେବେଳେ ଫରେନ୍ ପଲିସିରେ ଆମେ କିଛି କଳ୍ପନା ଜଳ୍ପନା କରୁ କିମ୍ବା ଭବିଷ୍ୟବାଣୀ କରୁ, ସେଇଟା ଅନ୍ଧାରରେ ସିଟି ବଜେଇଲା ପରି। ମୁଁ ଆପଣଙ୍କ ଚ୍ୟାନେଲରେ ଆଗରୁ ବି କହିଛି, ତାହା ସତ ନ ହେଇପାରେ। କିନ୍ତୁ ମୋର ଆକଳନ ହଉଛି ଯେ ରଷିଆ ବୋଧେ ବର୍ତ୍ତମାନ ତାର ଷ୍ଟ୍ରାଟେଜିକୁ ରିଥିଙ୍କିଂ କରୁଛି ଏବଂ ଇଷ୍ଟର୍ନ ୟୁକ୍ରେନ ଡନବାସ ଏବଂ ସଦର୍ନ ୟୁକ୍ରେନ ମେରିଆପୋଲ ଏବଂ ବ୍ଲାକ୍ ସି କୁ ଲାଗିକି ଯୋଉ ଏରିଆ ରହିଛି, ସେ ଏରିଆଟାକୁ ସେ ଯଦି ପୁରା କଣ୍ଟ୍ରୋଲ କରିଦବ, ତାପରେ ବୋଧେ ରଷିଆ ଯୁଦ୍ଧକୁ
କିନ୍ତୁ ସାର୍, ଇଏ ଦୁଇ ଦେଶ ଭିତରେ ଯୁଦ୍ଧ ଯୋଉ ଲାଗିଛି, ଦୁଇ ଜଣ ନିଜ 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 ଜିଦ୍ରେ ଅଟଳ ରହିଛନ୍ତି। ପୁଟିନଙ୍କ କଥା କୁହନ୍ତୁ, ଜେଲେନସ୍କିଙ୍କ କଥା କୁହନ୍ତୁ, ୟା ଭିତରେ ବିଶ୍ୱ ସମୁଦାୟ ଉପରେ ଏହାର ବହୁତ ପ୍ରଭାବ ପରିଲକ୍ଷିତ ହେଉଛି।
ଦେଖନ୍ତୁ, ବିଶ୍ୱ ସମୁଦାୟ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଛି। ବହୁତ ଦେଶରେ ଖାଦ୍ୟ ସଙ୍କଟ ହବ ବୋଲିକି ମଧ୍ୟ ୟୁନାଇଟେଡ ନେସନ ବର୍ତ୍ତମାନଠୁ ଫୋରକାଷ୍ଟ କଲାଣି ଯେ ଖାଦ୍ୟ ସଙ୍କଟ ଦେଖା ଦେଇପାରେ। କାରଣ ରଷିଆ ଏବଂ ୟୁକ୍ରେନରୁ ବିଶେଷ ଭାବରେ ଗହମ ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ଯାଉଥିଲା ୟୁରୋପ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ, ବର୍ତ୍ତମାନ ଯାଇପାରୁନାହିଁ। ତା ଦ୍ୱାରା ବିଭିନ୍ନ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ, ତେଲ ସଙ୍କଟ ମଧ୍ୟ ଦେଖା ଦେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା, ୟୁରୋପିଆନ ୟୁନିୟନ, ନାଟୋ ଦେଶ କହୁଛନ୍ତି ଯେ କିଏ ତେଲ କିଣ ନାହିଁ। ଇଣ୍ଡିଆ, ଭାରତ ତେଲ କିଣୁଛି ବୋଲିକି ଭାରତ ଉପରେ ଚାପ ପକଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଆପଣ ଚେକ୍ ବି କରିପାରିବେ ଯେ ଗତ ମାର୍ଚ୍ଚ ମାସରେ ଏବଂ ଫେବୃଆରୀ ମାସରେ ୟୁରୋପିଆନ ୟୁନିୟନ ଦେଶ ଗୁଡ଼ିକ ରଷିଆରୁ ଯାହା ତେଲ କିଣିଛନ୍ତି, ତା ପୂର୍ବ ମାସ ଅପେକ୍ଷା 15% ଅଧିକା ତେଲ ସେମାନେ ରଷିଆରୁ କିଣିଛନ୍ତି। ସେମାନେ ଯଦି ରଷିଆରୁ ତେଲ ଅଧିକା କିଣୁଛନ୍ତି ଅନ୍ୟ ମାସ ଅପେକ୍ଷା, ଅନ୍ୟ ଦେଶ ଉପରେ କାହିଁକି ସେମାନେ ଚାପ ପକାଉଛନ୍ତି? ସେଥିପାଇଁ ଏଇ ଯୋଉ ଦୋମୁହାଁ ନୀତି ଚାଲିଛି, ତା ଦ୍ୱାରା ବିଶ୍ୱର ଆହୁରି ବେଶୀ କ୍ଷତି ହବ। ଅନ୍ୟ ପକ୍ଷରେ ସମସ୍ତେ ମିଳିମିଶିକି ଯଦି ସମସ୍ୟାର ସମାଧାନ ଚେଷ୍ଟା କରିବେ, ତେବେ ମୁଁ ଭାବୁଛି ଏ ସମସ୍ୟାର ସମାଧାନ ବହୁତ
ନିଶ୍ଚୟ ଖୁବ୍ ଶୀଘ୍ର ତାହେଲେ ଏ ଦୁଇ ଦେଶ ଭିତରେ ଯୁଦ୍ଧ ହୁଏତ ବନ୍ଦ ହେଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ଯେଉଁ ଯୁଦ୍ଧ 39 ଦିନରେ ପହଞ୍ଚିଛି, ରଷିଆ ଏବଂ ୟୁକ୍ରେନ ଭିତରେ। ୟା ଭିତରେ ୟୁକ୍ରେନ ଦାବି କରୁଛି କି ଯେଉଁ ଯେଉଁ ଅଞ୍ଚଳକୁ ଋଷ ନିଜ ଅକ୍ତିଆରକୁ ନେଇଥିଲା, ସେ ଅଞ୍ଚଳକୁ ସେ ନିଜ ଅକ୍ତିଆରକୁ ଆଣିଛି। ୟା ଭିତରେ ଯେଉଁ ଚେର୍ନୋବିଲ ନ୍ୟୁକ୍ଲିୟର ପ୍ଲାଣ୍ଟ କଥା କୁହାଯାଉଛି, ସେଠି ୟୁକ୍ରେନ ତାର ପତାକା ଉଡ଼ାଇଛି। କିଭ୍ ରାଜଧାନୀ ୟୁକ୍ରେନର, ସେଠି ନିଜର ଦବଦବା ଜାହିର କରିଥିଲା ଋଷ, ସେଠି ବର୍ତ୍ତମାନ ୟୁକ୍ରେନର ଦବଦବା ରହିଛି। ଏବଂ ଇଏ କଥା କୁହାଯାଉଛି କି ବହୁତ ଅଞ୍ଚଳ, ଯେଉଁ ଅଞ୍ଚଳ ଋଷ ନିଜ ଅକ୍ତିଆରକୁ ନେଇଥିଲା, ତା ଉପରେ ନିଜର ଅକ୍ତିଆର ଜାହିର କରିଛି ୟୁକ୍ରେନ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।